ଲାଇନଚ୍ୟୁତ ହେଲା ସମଲେଶ୍ୱରୀ ଏକ୍ସପ୍ରେସ। ରାୟଗଡ଼ା କେଉଟଗୁଡ଼ା ଷ୍ଟେସନରେ ଇଞ୍ଜିନ୍ ସହ ଗାର୍ଡ ବଗି ଧାରଣାରୁ ଖସିଲା। ହାୱଡ଼ାରୁ ଜଗଦଲପୁର ଯାଉଥିଲା ଟ୍ରେନ୍। ବହୁଚର୍ଚ୍ଚିତ ଉନ୍ମୟ ପାଢ଼ୀ ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ। ପୋଲିସର ଆତ୍ମହତ୍ୟା ଥିଓରିକୁ ଗ୍ରହଣ କରିପାରୁନାହାନ୍ତି ପରିବାର। ଫାଇଲ ରିଓପନ ପାଇଁ ଦାବି। ଫାଇନାଲ ରିପୋର୍ଟକୁ ଅପେକ୍ଷା। ବଦଳୁଛି ତାରିଖ, ସରୁନି କାମ। ପୁଣି ନଭେମ୍ବରକୁ ଘୁଞ୍ଚିଲା ଜାନିବିଲି ପ୍ରକଳ୍ପର ଡେଡଲାଇନ୍। ଏଣେ ଭୟଙ୍କର ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବ୍ରହ୍ମପୁର ବାସିନ୍ଦା। କାମର ମନ୍ଥରତାକୁ ନେଇ ଅସନ୍ତୋଷ। ଡେଡଲାଇନ୍ ସରିଲା, କିନ୍ତୁ ସରିଲାନି ପୁରୀ ବସଷ୍ଟାଣ୍ଡର ପୁନରୁଦ୍ଧାର କାମ। ନିର୍ମାଣ କାମ ନିମ୍ନମାନର ଅଭିଯୋଗ ଆଣିଲା ବିଜେପି। ସେପଟେ ରଥଯାତ୍ରା ପୂର୍ବରୁ କାମ ସାରିବାକୁ ପୌର ସଂସ୍ଥାର ପ୍ରତିଶ୍ରୁତି। ଡ୍ୟୁଟି ପାଇଁ ଦରକାର ନାହିଁ ଚାକିରି, କାମରେ ଆସିଲା 40 ବର୍ଷର ଅଭିଜ୍ଞତା। କଟକ ତୁଳସୀପୁର ଅପରେସନ ପ୍ରାଣକୃଷ୍ଣର ସଫଳତା ପଛରେ ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଲକ୍ଷ୍ମୀଧର ବାବୁ। ଏବଂ ଗୁଣାତ୍ମକ ଶିକ୍ଷା ପାଇଁ ସିଲାବସରେ ଦରକାର ପରିବର୍ତ୍ତନ। ନ୍ୟୁଜ୍ 18 ଓଡ଼ିଆର ଏଡୁକେଷ୍ଟ ଓଡ଼ିଶା ଏକ୍ସେଲେନ୍ସି ଆୱାର୍ଡ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ଙ୍କ ମତ। ଡ୍ରପ୍ ଆଉଟ୍ ରେଟ୍ ହ୍ରାସ ଉପରେ ଗୁରୁତ୍ୱ ଦେଲେ ଗଣଶିକ୍ଷା ମନ୍ତ୍ରୀ। ଏବଂ ଓଡ଼ିଶାର ଇତିହାସ ଓ ପରମ୍ପରା ଉଜ୍ଜୀବିତ ରଖିବାକୁ ପ୍ରୟାସ। ଆନ୍ତର୍ଜାତିକ ସଂଗ୍ରହାଳୟ ଦିବସ, ଦୁଇଟି ନୂଆ ଗ୍ୟାଲେରୀ ଉଦ୍ଘାଟିତ। ରାଜ୍ୟ ସଂଗ୍ରହାଳୟରେ ସ୍ଥାନ ପାଇଲା ରାଜବଂଶୀୟ ମୁଦ୍ରା ଓ ଓଡ଼ିଆ ଚଳଚ୍ଚିତ୍ର ଗ୍ୟାଲେରୀ। ପର୍ଯ୍ୟଟକ ଖୁସି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବର୍ତ୍ତମାନ ଏକ ବଡ଼ ଖବର, ସମଲେଶ୍ୱରୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ରାୟଗଡ଼ା କେଉଟଗୁଡ଼ା ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣା ହୋଇଛି। ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଯାଇଛି। ଇଞ୍ଜିନ୍ ସହ ଗାର୍ଡ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ହାୱଡ଼ାରୁ ଜଗଦଲପୁର ଯାଉଥିଲା ସମଲେଶ୍ୱରୀ ଏକ୍ସପ୍ରେସ। ତେବେ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଘଟଣାସ୍ଥଳକୁ ଯାଉଛନ୍ତି ରେଳବାଇ ଅଧିକାରୀ। ତେବେ ଦୁର୍ବୃତ୍ତ ଫିସ୍ ପ୍ଲେଟ୍ କାଢ଼ି ନେଇଥିବା ସନ୍ଦେହ କରାଯାଉଛି। ସମଲେଶ୍ୱରୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି ଇଞ୍ଜିନ୍ ଏବଂ ଯାହା ଆଶଙ୍କା କରାଯାଉଛି, ସନ୍ଦେହ କରାଯାଉଛି, ଦୁର୍ବୃତ୍ତମାନେ ଫିସ୍ ପ୍ଲେଟ୍ କାଢ଼ି ନେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳକୁ ବର୍ତ୍ତମାନ ଯାଉଛନ୍ତି ରେଳବାଇ ଅଧିକାରୀ। ରାୟଗଡ଼ା କେଉଟଗୁଡ଼ା ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣା ହୋଇଛି। ଏକ୍ସପ୍ରେସର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଲ। ନିରଞ୍ଜନ, ଯେଭଳି ଭାବରେ ଦୁର୍ଘଟଣା ହୋଇଛି, ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳୁନି, ଯେହେତୁ ଟେଲିକମ୍ୟୁନିକେସନର ଯୋଗାଯୋଗ ସେଇ ସ୍ଥାନରେ ହେଇପାରୁନି। କେଉଟଗୁଡ଼ା ଯୋଉ ଷ୍ଟେସନ ନିକଟରେ ଯୋଉ ଦୁର୍ଘଟଣାଟି ଘଟିଛି, କିନ୍ତୁ ସ୍ପଷ୍ଟ ଜଣାପଡୁଛି କି ସମଲେଶ୍ୱରୀ ଏକ୍ସପ୍ରେସ ଯାହା ହାବଡ଼ାରୁ ଜଗଦଲପୁର ଯାଉଥିଲା, କେଉଟଗୁଡ଼ା ଷ୍ଟେସନ ନିକଟରେ ହିଁ ଲାଇନଚ୍ୟୁତ ହେଇଯାଇଥିଲା। ଯାହା ସୂଚନା ମିଳୁଛି କି ଇଞ୍ଜିନ ଏବଂ ଗାର୍ଡ ବଗି ମଧ୍ୟ ଲାଇନଚ୍ୟୁତ ହେଇଛି ଏବଂ ସୌଭାଗ୍ୟର ବିଷୟ କି ବର୍ତ୍ତମାନ ସେମିତି ସ୍ପଷ୍ଟ ସୂଚନା ମିଳୁନି, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ବର୍ତ୍ତମାନ ଜଣାପଡିଛି। ଏବଂ ବିଶେଷ କରି ରାୟଗଡ଼ା ରେଳବାଇ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଧିକାରୀମାନେ ଘଟଣା ସ୍ଥଳକୁ ଯାଇଛନ୍ତି ଏବଂ ଯୋଉ ଲାଇନଟି ସମ୍ପୂର୍ଣ୍ଣ ଭାବେ ଜାମ୍ ରହିଛି, ତାକୁ ଉଦ୍ଧାର କାର୍ଯ୍ୟ କେମିତି ଇଞ୍ଜିନଟାକୁ ବାହାରକୁ କରାଯିବ, ଯେହେତୁ ଲାଇନରୁ ବାହାରକୁ ପଳେଇଛି ଇଞ୍ଜିନ ଏବଂ ଗାର୍ଡ ବଗିଟି ସମ୍ପୂର୍ଣ୍ଣ ଅଧା ଅଧା ଇଞ୍ଜିନଟି ସମ୍ପୂର୍ଣ୍ଣ ବାହାରକୁ ଯାଇଛି, ତ ତାକୁ କେମିତି ଉଦ୍ଧାର କାର୍ଯ୍ୟ କରାଯିବ ଏବଂ ପରବର୍ତ୍ତୀ ସମୟରେ ନୂତନ ଭାବେ ଏକ ଇଞ୍ଜିନ ଯୋଡ଼ାଯାଇ ଟ୍ରେନଟି ସମ୍ପୂର୍ଣ୍ଣ ଚଳାଚଳ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି ରେଳବାଇ ବିଭାଗ ପକ୍ଷରୁ।
ଯାହା ସୂଚନା ଅଛି ନିରଞ୍ଜନ କି ଦୁର୍ବୃତ୍ତମାନେ ଫିସ୍ ପ୍ଲେଟ୍ କାଢି ଦେଇଥିବା ସନ୍ଦେହ କରାଯାଉଛି, ଏନେଇ କଣ ବର୍ତ୍ତମାନ ଆପଣଙ୍କ ପାଖରେ ତଥ୍ୟ ଅଛି?
ଦେଖନ୍ତୁ, ଏଇ ଘଟଣାକୁ ନେଇକି କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି ରେଳବାଇ ବିଭାଗ। କେଉଁ ପରିସ୍ଥିତିରେ କେଉଁ ଘଟଣା କ୍ରମକୁ ନେଇ ଟ୍ରେନଟି ସମ୍ପୂର୍ଣ୍ଣ ଭାବେ ଟ୍ରାକରୁ ବାହାରିଗଲା, ସ୍ପଷ୍ଟ ସୂଚନା ମିଳୁନି। କିନ୍ତୁ ଯାହା ଜଣାପଡୁଛି କି ସ୍ପଷ୍ଟ ସୂଚନା ରହିଛି କି ଡିରେଲ ହେଇଛି ଏବଂ ଯୋଉ ପ୍ଲେଟଟି ଆପଣ କଥା ପଚାରୁଛନ୍ତି, ପ୍ଲେଟଟି ସମ୍ପୂର୍ଣ୍ଣ ବାହାରକୁ ପଳେଇ ଆସିଛି, ଯାହାଫଳରେ ହ୍ୱିଲଟି ଚକଟି ଯେତେବେଳେ ଟ୍ରାକକୁ ଲାଗିଛି ସେତେବେଳେ ଡିରେଲ ହେଇଛି ବୋଲି ଯାହା ସୂଚନା ମିଳୁଛି। ସ୍ୱାତି,
ବର୍ତ୍ତମାନ ଯାହା ଆପଣ କହୁଛନ୍ତି କି ଦୁର୍ଘଟଣାସ୍ଥଳରେ ରେଳବାଇ ଅଧିକାରୀ ପହଞ୍ଚୁଛନ୍ତି, ଲୋକମାନେ ସମସ୍ତେ ସୁରକ୍ଷିତ ଥିବା ମଧ୍ୟ ଆପଣ କହୁଛନ୍ତି। ଲୋକମାନଙ୍କୁ ଟ୍ରେନରୁ କଢାଗଲାଣି, ଅନ୍ୟ ସ୍ଥାନକୁ ନିଆଗଲାଣି କି?
ନିହାତି ଭାବେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ, ଯେହେତୁ କେଉଟଗୁଡ଼ା ଷ୍ଟେସନ ନିକଟରେ ରହିଛି, କେଉଟଗୁଡ଼ା ଗ୍ରାମବାସୀ ସେଇ ସ୍ଥାନରେ ପହଞ୍ଚିଛନ୍ତି ଏବଂ ବଗିରେ ଥିବା ପାସେଞ୍ଜର ଗୁଡାକ ଯେଉଁମାନେ ବୃଦ୍ଧ ବୃଦ୍ଧା ସେମାନଙ୍କୁ ଉଦ୍ଧାର କରାଯାଇଛି। ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ଟ୍ରେନରୁ ବାହାରକୁ ପଳେଇ ଆସିଛନ୍ତି।
ଖବର ଉପରେ ନଜର ରଖିଥାନ୍ତୁ ନିରଞ୍ଜନ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ ଆପଣଙ୍କ ସହିତ। ବର୍ତ୍ତମାନ ପାଇଁ ଧନ୍ୟବାଦ। ନିରଞ୍ଜନ ପାଳ ଯାହା ସୂଚନା ଦେଉଥିଲେ, ଯଦିଓ ସ୍ପଷ୍ଟ ହୋଇନି କିଏ ଏଭଳି କାଣ୍ଡ ଭିଆଇଛି, ତେବେ ଆଶଙ୍କା କରାଯାଉଛି ଦୁର୍ବୃତ୍ତମାନେ ଫିସ୍ ପ୍ଲେଟ୍ କାଢି ନେଇଥାଇ ପାରନ୍ତି, କାରଣ ଏଭଳି ଦୁର୍ଘଟଣା ଘଟିଛି ଏବଂ ଯଦିଓ କ୍ଷୟକ୍ଷତି ସମ୍ପର୍କରେ କିଛି ସୂଚନା ମିଳିନି, ତେବେ ଲୋକମାନେ ମଧ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ସମଲେଶ୍ୱରୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି କେଉଟଗୁଡ଼ା ଷ୍ଟେସନ ନିକଟରେ, କିନ୍ତୁ ଯାହା ସୂଚନା ଅଛି କେହି ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଲୋକମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ପାଖ କେଉଟଗୁଡ଼ା ଷ୍ଟେସନକୁ ସମସ୍ତଙ୍କୁ ନିଆଯାଇଛି। ଏବେ ଘଟଣାସ୍ଥଳରେ ରେଳବାଇ ଅଧିକାରୀ ମଧ୍ୟ ପହଞ୍ଚୁଛନ୍ତି, କିନ୍ତୁ ଯାହା ସନ୍ଦେହ କରାଯାଉଛି, ଯାହା ସୂଚନା ରହିଛି, ଆଶଙ୍କା କରାଯାଉଛି କି ଦୁର୍ବୃତ୍ତମାନେ ପିସ୍ ପ୍ଲେଟ୍ କାଢି ନେଇଥାଇ ପାରନ୍ତି, ଯେଉଁଥିପାଇଁ କି ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଯଦିଓ ଏହା ସ୍ପଷ୍ଟୀକରଣ ମିଳିନାହିଁ ଏଥିପାଇଁ, ତେବେ ଯାହା ବି ହେଉ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛନ୍ତି, ଅନେକ ଲୋକଙ୍କର ଜୀବନ ଯିବାରୁ ରହିଯାଇଛି, ରକ୍ଷା ପାଇଯାଇଛନ୍ତି ଏବଂ ବଡ଼ ଦୁର୍ଘଟଣା ଟଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଆରଓ ଅଛନ୍ତି ରେଳବାଇ ବିଭାଗର ଆମ ସହିତ ନିରାକର ଦାସ। ଶ୍ରୀଯୁକ୍ତ ଦାସ, ଯେଭଳି ଭାବରେ ବର୍ତ୍ତମାନର ଦୁର୍ଘଟଣା ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା, ବର୍ତ୍ତମାନର କଣ ସ୍ଥିତି ଅଛି ଆପଣମାନଙ୍କର, ବର୍ତ୍ତମାନ କଣ ପଦକ୍ଷେପ ରହୁଛି?
ନାଇଁ, ସେ ଆକ୍ଚୁଆଲି ଟ୍ରେନ୍ ଇଞ୍ଜିନର ଆଗ ଚକା ଦୁଇଟି ସେ ଡିରେଲମେଣ୍ଟ ହେଇଛି। ସେଟା ଲାଇନଚ୍ୟୁତ ହେବା ଫଳରେ ଟ୍ରେନଟା ଅଟକିକି ରହିଛି। ସେଟା ଜଣା ପଡ଼ିଲା ଯେ ଟ୍ରେନର ଫିସ୍ ପ୍ଲେଟଟା ବାହାରି ଯାଇଛି, ତେଣୁ ଟ୍ରେନକୁ ସେଠି ଅଟକି ରହିଛି। ବଗି ଅନ୍ୟାନ୍ୟ ଯାତ୍ରୀମାନେ ସବୁ ସେଫ୍ ଅଛନ୍ତି।
ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି କି ଫିସ୍ ପ୍ଲେଟ୍ ବାହାରିଗଲା, କିଭଳି ଫିସ୍ ପ୍ଲେଟ୍ ବାହାରିଗଲା ତାକୁ ନେଇ କଣ କହିବେ?
ବଗି ସେ ବର୍ତ୍ତମାନ ସେଟା କିଛି ଜଣା ପଡ଼ିନି। ସେଠି ସେଟା ଜଣା ପଡ଼ିଲେ ମୁଁ ଆପଣଙ୍କୁ ଇନଫର୍ମେସନ ଦିଆଯିବ। କିନ୍ତୁ ବର୍ତ୍ତମାନ ସେ ଟ୍ରେନକୁ ନବା ପାଇଁ ଅଲରେଡି ଇଞ୍ଜିନ ଆସିସାରିଛି, ତାକୁ ବ୍ୟାକ୍ କରିକିରି ନିଆଯିବ ସିଙ୍ଗାପୁର ଏବଂ ରାୟଗଡ଼ା। ରାୟଗଡ଼ାରୁ ଟ୍ରେନ ସେମିତି ସ୍ୱାଭାବିକ ଭାବରେ ଚଳାଚଳ କରିବ।
ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି କି ବଡ଼ ଦୁର୍ଘଟଣା ହୋଇଥାନ୍ତା, ହୁଏତ ଅନେକ ଲୋକଙ୍କର ଜୀବନ ଯାଇଥାନ୍ତା ଆଜି, କିଏ ଦାୟୀ ହେଇଥାନ୍ତା ଏଥିପାଇଁ? କାରଣ ଯାହା ଆପଣ କହୁଛନ୍ତି ଫିସପ୍ଲେଟ୍ କିଏ କାଢି ନେଇଛି, କଣ ହେଇଛି ତାହା ଜଣା ପଡୁନି, କିନ୍ତୁ ବଡ଼ ଦୁର୍ଘଟଣା ହେଇଥାନ୍ତା ଏବଂ ଏଥିପାଇଁ ଦାୟୀ କିଏ ହେଇଥାନ୍ତା?
ନାଇଁ, ସେଇଟା ତ କେମିତି କହିହବ ଏବେ, ଯେହେତୁ କିଛି ଜଣା ପଡ଼ିନି କଣ କେମିତି ସେ ଟ୍ରାକ୍ ଇଏ ହେଲା, କ୍ଷତିଗ୍ରସ୍ତ ହେଲା, ଜାଣିଲା ପରେ ଯାହା କହିହବ।
ଶ୍ରୀଯୁକ୍ତ ଦାସ, କିନ୍ତୁ ଯାହା ଆପଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ, ଆଉ ଏ ଯୋଉ ଦୁର୍ଘଟଣା ହେଇଥାନ୍ତା ହୁଏତ ଅନେକ ଲୋକଙ୍କ ଜୀବନ ଯାଇଥାନ୍ତା, ବର୍ତ୍ତମାନ ତଦନ୍ତ କଣ ନିଆଯିବ ଏ ଦିଗରେ, ତଦନ୍ତର ଦିଗ କୁଆଡେ ଯିବ?
ନାଇଁ, ସେଇଟା ଯେହେତୁ ଗୋଟେ single line section, single line train operation ହଉଛି, ତେଣୁ ସେଠି ବର୍ତ୍ତମାନ ଟ୍ରେନ୍ ତ ଅଟକିକିରି ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଚଳାଚଳ ମାନେ ସେଇ ଲାଇନରେ କିଛି ଟ୍ରେନ୍ ନାହିଁ, ତେଣୁ କୌଣସି ଟ୍ରେନ୍ ବିଳମ୍ବ ହବାର ଇଏ ନାହିଁ, ସମ୍ଭାବନା ନାହିଁ। ତେଣୁ ଖୁବ୍ ଶୀଘ୍ର
ନିହାତି ଏଥିରେ ଆପଣ ଯାହା କହୁଛନ୍ତି ଗୋଟିଏ ଲାଇନ ଯେହେତୁ କୌଣସି ଟ୍ରେନ ଯିବାର ବିଳମ୍ବ ନାହିଁ, କିନ୍ତୁ ଏ ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ଆମେ ଦେଖୁଛେ ଆଗରୁ ମଧ୍ୟ ଅନେକ ସମୟରେ ଟ୍ରେନ ଦୁର୍ଘଟଣାର ଶିକାର ହେଉଛି, ଅନେକ ଲୋକଙ୍କର ଜୀବନ ଯାଉଛି। ତ ଏସବୁରେ ରେଳବାଇ ବିଭାଗର କୋଉଠି ନା କୋଉଠି ରହୁଛି କି ଅଧିକ ନିରୀକ୍ଷା କରିବା କଥା, ଅଧିକ ତଦନ୍ତ କରିବା କଥା ଏବଂ ଅଧିକ ଏସବୁ ଦିଗରେ ଧ୍ୟାନ ଦେବା କଥା?
ନିଶ୍ଚିତ ଭାବରେ ଧ୍ୟାନ ଦେବା କଥା, ଧ୍ୟାନ ଦିଆଯାଉଛି, ନିଶ୍ଚିତ ଭାବରେ ଧ୍ୟାନ ଦିଆଯାଉଛି। ଏବଂ କେତେବେଳେ କୋଉ ଘଟଣା ଗୋଟେ ଘଟି ଯାଉଛି ସେଇଟା ତ ମାନେ କେମିତି ଇଏ କରି ହଉନି, ତେଣୁ ବର୍ତ୍ତମାନ
ନିହାତି ଭାବରେ ଧ୍ୟାନ ଦେବା କଥା ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ, ଆପଣଙ୍କର ପ୍ରତିକ୍ରିୟା ପାଇଁ। ପୂର୍ବତଟ ରେଳବାଇ ବିଭାଗର ପିଆରଓ ନିରାକର ଦାସ ଯାହା ଆପଣ ଆମ ସହିତ ପ୍ରତିକ୍ରିୟା ଦେଉଥିଲେ, ସେ ଯାହା ବି ହଉ ଦୁର୍ଘଟଣା ଗୋଟେ ଅଳ୍ପକେ ବର୍ତ୍ତି ଯାଇଛି ଏବଂ ଅନେକ ଲୋକଙ୍କର ଜୀବନ ଯାଉ ଯାଉ ରକ୍ଷା ପାଇଯାଇଛି। ରାୟଗଡ଼ା କେଉଟଗୁଡ଼ା ଷ୍ଟେସନ ନିକଟରେ ଟ୍ରେନ ଦୁର୍ଘଟଣା ହୋଇଛି। ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ ଲାଇନଚ୍ୟୁତ ହେବାରୁ ଇଞ୍ଜିନ ସହ ଗାର୍ଡ ବଗି ମଧ୍ୟ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା କିଛି ବର୍ତ୍ତମାନ ସ୍ପଷ୍ଟ ହୋଇଛି ଏବଂ ଉଦ୍ଧାର ପାଇଁ ବର୍ତ୍ତମାନ ରେଳ ବିଭାଗର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚୁଛନ୍ତି। ଆସିବା ଅନ୍ୟ ଖବରକୁ। ଆତ୍ମହତ୍ୟା ନା ହତ୍ୟା, ବହୁ ଚର୍ଚ୍ଚିତ କୁଆଖାଇ ନଦୀ ପଠା ଉନ୍ମୟ ପାଢ଼ୀ ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ। ପୋଲିସର ଆତ୍ମହତ୍ୟା ଥିଓରିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। କେବଳ ପରିବାର ନୁହେଁ, ସାଧାରଣ ଲୋକେ ବି ସନ୍ଦେହ ପ୍ରକାଶ କରିଛନ୍ତି। ଅପେକ୍ଷା ପୋଲିସର ଫାଇନାଲ ରିପୋର୍ଟକୁ। ପୁଣି ଥରେ ଫାଇଲ ରିଓପନ ପାଇଁ ଚିନ୍ତା କରୁଛନ୍ତି ପରିବାର।
ଉନ୍ମୟଙ୍କ ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ। ପୋଲିସ କହୁଛି ଏହା ହତ୍ୟା ନୁହେଁ, ଆତ୍ମହତ୍ୟା। ତେବେ ପ୍ରଶ୍ନ ଉଠୁଛି, ଯଦି ସେ ଆତ୍ମହତ୍ୟା କଲେ, କୁଆଖାଇ ନଦୀ ପଠାକୁ ବାଛିଲେ କାହିଁକି? ଜଣେ ନିଜ ଦେହରେ ଛୁରୀ ଭୁସି ଏବଂ ପେଟ୍ରୋଲ ଢାଳି ଦେହରେ ନିଆଁ ଲଗାଇଲେ କେମିତି? ପୋଲିସର ଏଭଳି ଥିଓରିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଉନ୍ମୟଙ୍କ ପରିବାର। କେବଳ ପରିବାର ଲୋକେ ନୁହନ୍ତି, ଲୋକଙ୍କ ମନରେ ବି ସେଇ ଗୋଟିଏ ପ୍ରଶ୍ନ, କେମିତି ଆତ୍ମହତ୍ୟାରେ ଉପନୀତ ହେଲା ପୋଲିସ?
ସମ୍ପୂର୍ଣ୍ଣ ଅବିଶ୍ୱସନୀୟ ଏଇଟା। ଦ୍ୱିତୀୟରେ, ଯଦି ଜଣେ ସୁଇସାଇଡ୍ କରିବ, ସିଏ ତା ନିଜ ଘରେ ଆରାମସେ 10-15 ଟଙ୍କାର ବିଷ ଆଣି ଖାଇକିରି ସେଇଠି ଚିଠିଟା ଲେଖିଦେଇ ମରିଯାଇଥାନ୍ତା। ସିଏ ନଈ ପଠା ଯାଇକିରି ଏତେ ପ୍ରକାର ନାଟକ କରିନଥାନ୍ତା। ୟା ପଛରେ ଗଭୀର ଷଡ଼ଯନ୍ତ୍ର ଅଛି, ଯାହାକୁ କି ପୋଲିସ ଧରିବାରେ ସଫଳ ହେଇପାରିଲା ନାହିଁ। କୌଣସି ପ୍ରକାର ଚାପର ବଶବର୍ତ୍ତୀ କି କ'ଣ ତାର କାରଣ ଆମେ ବି ତ ବୁଝିପାରୁନୁ।
ତଳି ପେଟରେ ସେ ଛୁରୀ ମାରିଛି। So cause of death either ସେ ନିଆଁରେ ପଡ଼ିକି ମଲା କି ସେ ଛୁରୀରେ ଆଘାତରେ ମଲା କି ମୁଣ୍ଡକୁ ବ୍ରେନ୍ ହାମରେଜରେ ମଲା, କଜ୍ ଅଫ୍ ଡେଥ୍ ମଧ୍ୟ ତାର ବର୍ତ୍ତମାନ ସୁଦ୍ଧା ସସ୍ପେକ୍ଟ ଅଛି। ନାଇଁ, କୋର୍ଟରେ ଯେତେବେଳେ ଫାଇନାଲ ରିପୋର୍ଟ ୟାକୁ ସବମିଟ୍ କରିବା, ଆମେ ନିଶ୍ଚିତ ତାକୁ ଅପୋଜ କରିବୁ। ତାକୁ ରିଇନଭେଷ୍ଟିଗେସନ ପାଇଁ ମଧ୍ୟ ଯେତେବେଳେ ସେ ଆସିବ, ଆମ ପାଖକୁ ନୋଟିସ୍ ଆସିବ, ଆମେ ତାକୁ ଅପୋଜ କରିବୁ ଆଉ ରିଇନଭେଷ୍ଟିଗେସନ ପାଇଁ ମଧ୍ୟ ପ୍ରେୟାର କରିବୁ।
ଉନ୍ମୟ ପାଢ଼ୀ ହତ୍ୟା ନା ଆତ୍ମହତ୍ୟା? ଆତ୍ମହତ୍ୟା ନେଇ ପୋଲିସ ଖୁଲାସା କରିଥିବା ବେଳେ ଏବେ ବି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରିଛି। ଆରମ୍ଭରୁ ପୋଲିସ ତଦନ୍ତ ବୁଢ଼ିଆଣୀ ଜାଲ ଭିତରେ ରହିଥିବା ବେଳେ ଏବେ ବି ଅନେକ ଅସମାହିତ ପ୍ରଶ୍ନ ଛିଡ଼ା କରିଛି ପୋଲିସ ଆଗରେ।
ଘଟଣାରେ ଅନେକ ଦିଗ ଏବେ ବି ରହସ୍ୟାବୃତ ହୋଇ ରହିଛି। ଘଟଣା ଦିନ ଉନ୍ମୟଙ୍କ ମୃତଦେହ ନିକଟରୁ କୌଣସି ହାତଲେଖା ନୋଟ୍ ପାଇନଥିଲା ପୋଲିସ। ଏତେ ଦିନ ପରେ ଏହା ଆସିଲା କେଉଁଠୁ? ଯଦି ପେଟ୍ରୋଲ ନିଆଯାଇଥିଲା, କଣ୍ଟେନର ଗଲା କୁଆଡ଼େ? ପଛ ମୁଣ୍ଡରେ ଆଘାତ ଲାଗିଥିଲେ ବି ରିପୋର୍ଟରେ ଆସିଲା ନାହିଁ କେମିତି? ଉନ୍ମୟଙ୍କ ମୃତ୍ୟୁ ପରେ ଭିଡିଓ କିଏ ଭାଇରାଲ କଲା? ତାକୁ କାହିଁକି ତଦନ୍ତ ପରିସରଭୁକ୍ତ କଲାନି ତଦନ୍ତକାରୀ ଟିମ୍? ଆହୁରି କିଛି ତଦନ୍ତର ଆବଶ୍ୟକତା ଥିଲା ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି। ସେପଟେ ଉନ୍ମୟଙ୍କ ପରିବାର ଯଦି ଚାହିଁବେ କୋର୍ଟରେ ଆବେଦନ କରିପାରିବେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ସେ ଅନେକ ବିବାଦୀୟ ପ୍ରସଙ୍ଗ ଉଠୁଛି କି ସେ ପେଟ୍ରୋଲଟା ଗାଡ଼ିରୁ କିଏ ଆଣିଲା, ସେ ନିଜେ ଆଣିଲା ନା କୌଣସି ପ୍ରତ୍ୟକ୍ଷଦର୍ଶୀ ଅଛି, ସେ ଯେଉଁ ଲାଇଟର କିମ୍ବା ମାଚିସ୍ ସେଟା ସେଠି ପଡ଼ିନଥିଲା, ସେଟା କୁଆଡ଼େ ଗଲା, ତା ଫୁଟ୍ ପ୍ରିଣ୍ଟ ଆଦି କ'ଣ ଥିଲା, ଅସମାହିତ ପ୍ରଶ୍ନ ସବୁ ରହିଛି।
If any one of you has anyone in knowledge और जे अपन पाखरे कहूची, we still welcome him, no issue.
Police ତଦନ୍ତରେ ରହିଲା କି ତ୍ରୁଟି? ତରବରିଆ ଭାବରେ ଏଭଳି ରିପୋର୍ଟ ପ୍ରସ୍ତୁତ କରାଯାଇ ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ନିର୍ମାଣ ହେଉଛି ଜାନିବିଲି ପ୍ରକଳ୍ପ। ପ୍ରାୟ 500 କୋଟି ଟଙ୍କାର ପ୍ରୋଜେକ୍ଟ। ବାରମ୍ବାର ଡେଡଲାଇନ୍ ଘୁଞ୍ଚୁଛି, କିନ୍ତୁ କାମ ସରୁନି। ଖରାଦିନେ ଭୟଙ୍କର ଜଳ କଷ୍ଟର ସମ୍ମୁଖୀନ ହେଉଛନ୍ତି ଲୋକେ। ଚଳିତ ବର୍ଷ ନଭେମ୍ବରକୁ ପୁଣି ସମୟ ଧାର୍ଯ୍ୟ ହୋଇଛି, କିନ୍ତୁ ଯେଉଁ ଗତିରେ କାମ ଚାଲୁଛି ତାକୁ ନେଇ ଦେଖାଦେଇଛି ଅସନ୍ତୋଷ।
କେବେ ସରିବ ଜାନିବିଲି ପ୍ରକଳ୍ପ? କେବେ ମେଣ୍ଟିବ ବ୍ରହ୍ମପୁର ବାସିନ୍ଦାଙ୍କ ଶୋଷ? 40 ବର୍ଷରୁ ଅଧିକ ସମୟ ବିତିଗଲାଣି, ଏଯାଏଁ ସରୁନି ନିର୍ମାଣ କାମ। ବ୍ରହ୍ମପୁର ସହର ପାଇଁ ଦୈନିକ 64 ନିୟୁତ ଗ୍ୟାଲନ ପାଣିର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି 1975-76 ମସିହାରେ ଜାନିବିଲି ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ସେତେବେଳେ ଏହାର ବ୍ୟୟ ଅଟକଳ ଥିଲା ମାତ୍ର 40 ଲକ୍ଷ ଟଙ୍କା। ଏବେ ଏହା ବୃଦ୍ଧି ପାଇ 490 କୋଟିରେ ପହଞ୍ଚିଲାଣି।
ବ୍ରହ୍ମପୁରର ମାନେ ପିଇବା ପାଣି ସମସ୍ୟା ଦୀର୍ଘ ବର୍ଷ ହେଲା ଲାଗି ଆସିଥିଲା, କିନ୍ତୁ ସରକାର ଏବେ ଯେଉଁ ଷ୍ଟେପ୍ ନେଇଛନ୍ତି ଜାନିବିଲି ପ୍ରକଳ୍ପ ପାଇଁ ସ୍ୱାଗତଯୋଗ୍ୟ, କିନ୍ତୁ କାମଟା କେମିତି ଜଲ୍ଦିରୁ ଜଲ୍ଦି ହଉ, ସେ ବ୍ରହ୍ମପୁରବାସୀ ଆମେ ସେୟା ହିଁ ଚାହୁଁଛୁ।
ଏପ୍ରିଲ ମାସରେ ସରେଇ ଦେବା ପାଇଁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ତାର ସମ୍ପୂର୍ଣ୍ଣ ହେଇନି। ଦ୍ୱିତୀୟ କଥା, ଆହୁରି ନଭେମ୍ବର ମାସ ବଢ଼ାଉଛନ୍ତି, ଏମିତି ବଢ଼ାଉଛନ୍ତି ଯେ କାମ କହିବାକୁ ନାହିଁ।
ବର୍ତ୍ତମାନ ଜାନିବିଲିରୁ କେନାଲ ଯୋଗେ ବ୍ରହ୍ମପୁରକୁ ପାଣି ଯୋଗାଣ ହେଉଛି। ବାଟରେ ଆସୁ ଆସୁ ପ୍ରାୟ 75% ପାଣି ନଷ୍ଟ ହୋଇଯାଉଛି, ଯେଉଁଥିପାଇଁ ଖରାଦିନେ ଭୟଙ୍କର ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେଣୁ କେନାଲ ବଦଳରେ ପାଇପ୍ ବିଛାଇ ପାଣି ଆଣିବାକୁ ଯୋଜନା କରିଛନ୍ତି ସରକାର। ଏ ଭିତରେ ଚାରିଥର ଡେଡଲାଇନ୍ ଘୁଞ୍ଚିଲାଣି, ତଥାପି ସମ୍ପୂର୍ଣ୍ଣ ହୋଇପାରୁନି ଜାନିବିଲି ପ୍ରକଳ୍ପ, ଯାହାକୁ ନେଇ ଦେଖାଯାଇଛି ଅସନ୍ତୋଷ।
ବ୍ରହ୍ମପୁର ସହରବାସୀଙ୍କର ଯଦି ପ୍ରକୃତରେ ଦୁଃଖ ରାଜ୍ୟ ସରକାର ଅନୁଭବ କରିଥାନ୍ତେ, ତେବେ ମୁଖ୍ୟମନ୍ତ୍ରୀ ଅନ୍ତତଃ 18 ବର୍ଷ ପରେ ଜାନବୀର ପ୍ରକଳ୍ପ ବୋଲି ମନେ ପକାଇ ନଥାନ୍ତେ। ତେବେ ଯାହା ହଉ, ଡେରିରେ ମଧ୍ୟ ଯଦି ଜାନବୀର ପ୍ରକଳ୍ପ ହେବ, ସତରେ ଯଦି ହେବ, ଆମେ ତାକୁ ସ୍ୱାଗତ କରୁଛୁ।
ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଶୁଭ ଦେଉଛନ୍ତି, ସେ କାମ ଯେତେବେଳେ ଦୀର୍ଘ ବର୍ଷ ଧରିକି 8 ବର୍ଷ 10 ବର୍ଷ ଧରି ପଡ଼ି ରହୁଛି, ତାହେଲେ ଅନ୍ୟମାନଙ୍କ କଥା ପ୍ରଶ୍ନ ଉଠୁଛି କୁଆଡ଼େ? ତେଣୁକରି ସମ୍ପୂର୍ଣ୍ଣ ଭାବେ ଲୋକେ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି। ଇଏ ପ୍ରକଳ୍ପ କେବଳ ଧୂଆଁବାଣ, ଭେଳିକି ଛଡ଼ା ଅନ୍ୟ କିଛି ନୁହଁ।
ସେପଟେ ଜାନିବିଲି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଯନ୍ତ୍ରୀ। ବ୍ରହ୍ମପୁର ଉପକଣ୍ଠ ଜଗଦଳପୁରରେ ଚାଲିଥିବା ଏ ପ୍ରକଳ୍ପର କାମ ଶୀଘ୍ର ସାରିବା ପାଇଁ ବ୍ରହ୍ମପୁର ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଗିଦ କରିଛନ୍ତି।
କାମ ଟିକେ ସ୍ଲୋ ଚାଲିଥିଲା, ଏବେ ତାକୁ ଆମେ କରୁଛୁ ଯେମିତି ଶୀଘ୍ର ସରିବ। ଯେଉଁଟା ଟାର୍ଗେଟ୍ ଟାଇମ୍ ଅଛି ନଭେମ୍ବରରେ ସେଇଟା ସରିବା ପାଇଁ ବନ୍ଦୋବସ୍ତ କରୁଛୁ ଆମେ।
ବ୍ରହ୍ମପୁର ସହରରେ ପାନୀୟ ଜଳ ସମସ୍ୟା ଯେତେ ଉତ୍କଟ ହେବା ଲାଗିଛି, ସେପଟେ ଜାନିବିଲି ପ୍ରକଳ୍ପର କାର୍ଯ୍ୟକ୍ଷମ ହେବା ସେତେ ସମୟସୀମା ବୃଦ୍ଧି ପାଇବା ଲାଗିଛି। ତେବେ ଏହି ଜାନିବିଲି ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପେ କେବେ କାର୍ଯ୍ୟକ୍ଷମ ହେବ ଏବଂ ବ୍ରହ୍ମପୁର ସହରର ପାନୀୟ ଜଳ ସମସ୍ୟା କେବେ ସ୍ଥାୟୀ ସମାଧାନ ହେବ, ତାହାକୁ ନେଇ ଅପେକ୍ଷା କରିଛନ୍ତି ସହରବାସୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ହେଉ କି ଘରୋଇ କ୍ଷେତ୍ର, ଅନେକ ଲୋକ ଚାକିରି କରନ୍ତି, ଡ୍ୟୁଟି ତୁଲାନ୍ତି, କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ ଚାକିରି କରୁନଥିଲେ ବି ଡ୍ୟୁଟି ଭୁଲନ୍ତି ନାହିଁ। ଧରାବନ୍ଧା ନୀତି ନିୟମରେ ଏମାନେ ବାନ୍ଧି ନ ହୋଇ ଏମିତି କିଛି କରିଯାଆନ୍ତି ଯାହା ସେମାନଙ୍କୁ କରିଦିଏ ଅସାଧାରଣ, ଅନ୍ୟମାନଙ୍କ ପାଇଁ ସେ ପାଲଟିଯାଏ ଉଦାହରଣ। ଠିକ୍ ଏମିତି କିଛି ଘଟଣାବଳୀ ଏବଂ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଛି ଗତକାଲି କଟକ ତୁଳସୀପୁର ଅପରେସନ ପ୍ରାଣକୃଷ୍ଣରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
17/5/2018 ଗୁରୁବାର, ସମୟ ପୂର୍ବାହ୍ନ ପ୍ରାୟ 5ଟା, ସ୍ଥାନ ତୁଳସୀପୁର, କଟକ। ଗୋଟିଏ ଜୀବନ ପାଇଁ ବାଜିରେ ଲାଗିଥିଲା ଜୀବନ। ଚାଲିଥିଲା ଅପରେସନ ପ୍ରାଣକୃଷ୍ଣ। ସାମିଲ ହୋଇଥିଲେ ଅଗ୍ନିଶମ, ଓଡ୍ରାଫ ଓ ପୋଲିସ ବାହିନୀ। ପାଇପ୍ ଭିତରେ ଫସିଥିବା ପ୍ରାଣକୃଷ୍ଣଙ୍କୁ ବଞ୍ଚାଇବାକୁ ସମସ୍ତେ କରୁଥିଲେ ଆପ୍ରାଣ ଉଦ୍ୟମ। ଏ ଅପରେସନ, ଏ ଲୋକ ଭିଡ଼, ତା ଭିତରେ ସବୁଠୁ ସକ୍ରିୟ ଜଣାପଡୁଥିଲେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଏ ବ୍ୟକ୍ତି। ଉଦ୍ଧାରକାରୀ ଟିମ୍ ସହ ମିଶି ଲାଗି ପଡ଼ିଥିଲେ କାମରେ। ଏକ ପ୍ରକାର ସେମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ, ଅପରେସନର ନେତୃତ୍ୱ ନେଉଥିଲେ। ଏ ସାଦା ପୋଷାକଧାରୀ ବ୍ୟକ୍ତି ହେଉଛନ୍ତି ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଲକ୍ଷ୍ମୀଧର ବାବୁ।
ତାର ଅଭିଜ୍ଞତା କ'ଣ? ଏଇ ଯୋଉ କାମ ହେଇଥିଲା, ବର୍ତ୍ତମାନ ଆମର ଫାୟାର ସର୍ଭିସର ଟିମ୍ ମାନେ କଣ୍ଟିନ୍ୟୁ ଯୋଉ ଲୋକ ଲାଗିଛନ୍ତି ସେ କଣ୍ଟିନ୍ୟୁଟିରେ ଲାଗିଛନ୍ତି ଏବଂ ଓଡ଼ିଶା ଫାୟାର ସର୍ଭିସର ଗୁଣ ତାକୁ ବାକ୍ୟରେ କହିହେବନି, ଶବ୍ଦରେ କହିହେବନି। ଓଡ଼ିଶା ଫାୟାର ସର୍ଭିସ ପାଇଁ ଏକ ମହତ୍ଵ ଚ୍ୟାଲେଞ୍ଜ।
ଚାକିରିରୁ ତ ଅବସର ନେଇସାରିଛନ୍ତି, ଏଠି କିନ୍ତୁ ଡ୍ୟୁଟି କରୁଥିଲେ ଲକ୍ଷ୍ମୀଧର ବାବୁ। ସେହି ଡ୍ୟୁଟି ଯାହା ତାଙ୍କୁ ଘରେ ଟିଭିରେ ଏ ଖବର ଦେଖିବା ପରେ ଡାକି ଆଣିଥିଲା ଏହି ସ୍ଥାନକୁ। ସକାଳ 10ଟାରୁ ଉଦ୍ଧାର କାର୍ଯ୍ୟ ଶେଷ ଯାଏଁ ଅପରେସନରେ ରହିଥିଲେ। ଅକ୍ସିଜେନ ସିଲିଣ୍ଡର ଧରି ପ୍ରାୟ 6 ଘଣ୍ଟା ଧରି ଗାତ ପାଖରେ ଛିଡ଼ା ହୋଇଥିଲେ। ନିଜ ଅନୁଭୂତିରୁ ଅଗ୍ନିଶମ ଏବଂ ଓଡ୍ରାଫ ଯବାନଙ୍କୁ ନିର୍ଦ୍ଦେଶ ଦେଉଥିଲେ। ଅପରେସନରେ ଥିବା ଯବାନମାନେ ବି ତାଙ୍କ କଥା ମାନୁଥିଲେ।
ସର୍ବୋପରି ଲକ୍ଷ୍ମୀଧର ବାବୁ ବୋଲି ଜଣେ ଆମର ଅବସରପ୍ରାପ୍ତ ଅଧିକାରୀ, ଫାୟାର ଅଫିସର ଜଣେ, ଯେ ସ୍ୱତଃପ୍ରବୃତ୍ତ ଭାବେ ଆସି ଯେଉଁଭଳି ସେ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ ସହଯୋଗ କଲେ, ତାଙ୍କର ଅବଦାନ ଅତୁଳନୀୟ। ଆମେ ସେଟା ଉପଲବ୍ଧି କରୁଥିଲୁ ସେଠି ରହି, ଉପସ୍ଥିତ ରହି। ତେଣୁ ତାଙ୍କୁ ଆମେ କିଭଳି ଧନ୍ୟବାଦ ଦେବା ତାହା ମୋର ଭାଷାରେ ମୁଁ ପ୍ରକାଶ କରିପାରୁନି। ନିଶ୍ଚିତ ଭାବେ ଏଭଳି ଜଣେ ବଦାନ୍ୟ ବ୍ୟକ୍ତିଙ୍କୁ ସମାଜର ପ୍ରତ୍ୟେକ ସ୍ତରର ଲୋକ ତାଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି।
40 ବର୍ଷର ଚାକିରି ଜୀବନ, ଏମିତି ଅନେକ ଦୁର୍ଘଟଣା ସମୟରେ ଏମିତି ଅନେକ ଅପରେସନରେ ସାମିଲ ହୋଇଥିବେ ଲକ୍ଷ୍ମୀଧର ବାବୁ। ତାଙ୍କର ସେହି ଅନୁଭୂତି, ସେହି ଅଭିଜ୍ଞତା ଶେଷରେ ପ୍ରାଣକୃଷ୍ଣଙ୍କୁ ନୂଆ ପ୍ରାଣ ଦେବାରେ ସଫଳ ହୋଇଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦୁବେନ୍ଦୁ ଓ ତିରୁପତିଙ୍କ ସହ ନବେଶ ମହାନ୍ତି, ଜୟ ମହାନ୍ତି ଓ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସିଲାବସରେ ପରିବର୍ତ୍ତନର ଆବଶ୍ୟକତା ଅଛି। ନ୍ୟୁଜ୍ 18 ଓଡ଼ିଆର ଏଡୁକ୍ୱେଷ୍ଟ ଏକ୍ସେଲେନ୍ସି ଆୱାର୍ଡ 2018 କାର୍ଯ୍ୟକ୍ରମରେ ଯୋଗଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି, ବିଭାଗ ଏ ଦିଗରେ ପଦକ୍ଷେପ ନେଉଛି। ସେପଟେ ପ୍ରାଥମିକ ଶିକ୍ଷାକୁ ଆହୁରି ଦୃଢ଼ କରିବା ସହ ଡ୍ରପ୍ ରେଟ୍ ହାରକୁ କମାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ଏଡୁକ୍ୱେଷ୍ଟ ଏକ୍ସେଲେନ୍ସି ଆୱାର୍ଡ 2018 ନ୍ୟୁଜ୍ 18 ଓଡ଼ିଆର ଭିନ୍ନ ଏକ ପ୍ରୟାସ। ଏକାଠି ହୋଇଛନ୍ତି ଶିକ୍ଷକ, ଶିକ୍ଷାବିତ୍ ଓ ବିଭିନ୍ନ ବର୍ଗର ମାନ୍ୟଗଣ୍ୟ ବ୍ୟକ୍ତି। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଆଲୋଚନାର ପ୍ରସଙ୍ଗ ଥିଲା ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ଚାକିରି କୈନ୍ଦ୍ରିକ କି? ମତ ରଖିଥିଲେ ରାଜ୍ୟର ଉଚ୍ଚଶିକ୍ଷା ସହ ଜଡ଼ିତ ପ୍ରତିଷ୍ଠିତ ବ୍ୟକ୍ତି। ଏ ସମ୍ପର୍କରେ ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା ମାନସ ମନ୍ଥନ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ କହିଥିଲେ, ଉଚ୍ଚଶିକ୍ଷାରେ ସଂସ୍କାର ପାଇଁ ସିଲାବସର ପରିବର୍ତ୍ତନର ଆବଶ୍ୟକତା ରହିଛି। ସେହିପରି ଭିତ୍ତିଭୂମି ବିକାଶ ସାଙ୍ଗକୁ ଘରୋଇ ଶିକ୍ଷାନୁଷ୍ଠାନର ସହଯୋଗ ଉପରେ ଗୁରୁତ୍ୱ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅତିଥି ଭାବେ ଯୋଗଦେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଥିଲେ, ଶିକ୍ଷାକୁ ସବୁ ସ୍ତରରେ ପହଞ୍ଚାଇବା ପାଇଁ ଡ୍ରପଆଉଟ୍ ହାର କମାଯାଉଛି।
ଗୁଣାତ୍ମକ ଶିକ୍ଷା ବା ଶିକ୍ଷାର ସଂସ୍କାର କ'ଣ ହେବା ଆବଶ୍ୟକ, ସେ ବିଷୟରେ ଆପଣ ବହୁ ମାନେ ଉପାଦେୟ ଉପଦେଶ ଦେଲେ, ଆମେ ତାକୁ ନିଶ୍ଚୟ କାର୍ଯ୍ୟକାରୀ କରିବୁ।
Unless it is there, available there, ଏଇଟାକୁ ସୁଧାରିବା କଷ୍ଟ ହେଉଛି। Government is in the process. ଏସବୁ ଚାଲିଛି। ମୁଁ ଆଶା ସମସ୍ତଙ୍କର ସହଯୋଗ ଆଶା କରୁଛି। ଶିକ୍ଷକ ସମାଜ ତାଙ୍କର ଯେଉଁ ଅଛନ୍ତି, ତାଙ୍କର ସଂଘମାନେ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ବହୁତ ରିଫର୍ମସ୍ ଆସିଛି, ବହୁତ ପରୀକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସବୁ ଜାଗାରେ ରିଫର୍ମସ୍ ଚାଲିଛି। ଏ ରିଫର୍ମ ଯୁଗ ଧରି ଚାଲିବ ଏବଂ ସବୁଥିରେ ସହଯୋଗ ଦରକାର ଆପଣମାନଙ୍କର ଏଇ ଶିକ୍ଷା ବ୍ୟବସ୍ଥା ସୁଧାରିବା ପାଇଁ।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 18କୁ, ଏତେ ସୁନ୍ଦର ପ୍ରୋଗ୍ରାମ ଗୋଟେ କରୁଛି। ସମାଜରେ ଯେଉଁମାନେ ପ୍ରକୃତରେ କିଛି ଗୋଟେ କରୁଛନ୍ତି ସମାଜ ଗଠନ ପାଇଁକା ଶିକ୍ଷା କ୍ଷେତ୍ରରେ, କାରଣ ଶିକ୍ଷା ହେଉଛି ମୂଳ। ଶିକ୍ଷା ଯଦି ଠିକ୍ଠାକ୍ ସୁଦୃଢ଼ ହେଲା, ଭଲ ହେଲା, ତାହେଲେ ସମାଜ ହିଁ ସୁଦୃଢ଼ ହେବ, ଭଲ ହେବ। ତେଣୁ ସେଇ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏଇଟା ଗୋଟେ ଇନୋଭେଟିଭ୍ ଇଏ କରିକି ଯାହା କରୁଛି।
କେବଳ ମାନସ ମନ୍ଥନ ନୁହେଁ, ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବା ସହ ରାଜ୍ୟ ପାଇଁ ଶିକ୍ଷା କ୍ଷେତ୍ରରେ ପରିଚୟ ଦେଇଥିବା ଅନୁଷ୍ଠାନକୁ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା, ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ ସାଙ୍ଗକୁ ଭିତ୍ତିଭୂମି ଓ ଶୃଙ୍ଖଳା ଏଭଳି ପ୍ରାୟ 17ଟି କ୍ୟାଟେଗୋରୀରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଟ୍ରଫି ଦେଇ ସମ୍ମାନିତ କରିଥିଲେ ଅତିଥିମାନେ।
We are happy that Sai International School got the best school with technology interventions. We thank News 18 Network for judging us as one of the best schools in Bhubaneswar and Odisha.
ପ୍ରଥମ କଥା ତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ପ୍ରୋଗ୍ରାମଟି ହେଲା, ଏଇଟା ସମସ୍ତଙ୍କ ପ୍ରତି, ସବୁ ଶିକ୍ଷାନୁଷ୍ଠାନ ପ୍ରତି, ଛାତ୍ରଛାତ୍ରୀ ପ୍ରତି, ଶିକ୍ଷାବିତ୍ମାନଙ୍କ ପ୍ରତି ଏଇଟା ଗୋଟେ ଉତ୍ସାହଜନକ ଏବଂ ସମୟୋପଯୋଗୀ ଗୋଟେ ପଦକ୍ଷେପ। ଏହା ହିଁ ସବୁ ସ୍ତରର ଲୋକମାନଙ୍କୁ ନିଶ୍ଚିତ ଭାବରେ ଏନକରେଜ୍ କରିବ। ଆଉ ଆଜି ଯେହେତୁ ଆମ କଲେଜକୁ, ଆଦ୍ୟାନ୍ତ +2 ସାଇନ୍ସ କଲେଜକୁ ଏକ ବେଷ୍ଟ କଲେଜ ହିସାବରେ ଆୱାର୍ଡ଼ ମିଳିଥିବାରୁ ମୁଁ ବହୁତ ଖୁସି ଏବଂ ଗର୍ବିତ।
କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତି। Bureau report, news 18 Odia.
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।